ବିମୁଦ୍ରାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନୋଟବନ୍ଦୀ ସପକ୍ଷରେ ମୋହର ମାରିଲେ କୋର୍ଟ। ନୋଟବନ୍ଦୀ ନିଷ୍ପତ୍ତି ଠିକ୍ ଥିଲା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ବିମୁଦ୍ରାକରଣକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନୋଟବନ୍ଦୀ ବିରୋଧରେ ଆଗତ 58ଟି ଯାଚିକାର ଶୁଣାଣି କରି ଶେଷରେ ନିଜର ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତି ଏକଦମ ସଠିକ୍ ଥିବା କହିଛନ୍ତି କୋର୍ଟ। ନୋଟବନ୍ଦୀ ପ୍ରକ୍ରିୟାରେ କୌଣସି କମି ନଥିବା ରାୟରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ନୋଟବନ୍ଦୀ ପୂର୍ବରୁ କେନ୍ଦ୍ର ଓ ଆରବିଆଇ ମଧ୍ୟରେ ସଠିକ୍ ଭାବେ ହୋଇଥିଲା ଆଲୋଚନା। ନୋଟବନ୍ଦୀ ସମୟରେ ସଠିକ୍ ପଦକ୍ଷେପ ନେଇଥିଲେ ସରକାର। ସୂଚନା ମୁତାବକ, ଗତ ନଭେମ୍ବର 2016ରେ ବନ୍ଦ ହୋଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ। ସରକାରଙ୍କ ରାତିଅଧିଆ ନିଷ୍ପତ୍ତିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସାଧାରଣ ଜନତା। 10 ଲକ୍ଷ କୋଟି ମୂଲ୍ୟର ପୁରୁଣା ନୋଟକୁ ରାତାରାତି ନିଷିଦ୍ଧ କରିଥିଲେ କେନ୍ଦ୍ର ସରକାର। ହେଲେ ଏହା ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇବାକୁ 58ଟି ଯାଚିକା ଆଗତ ହୋଇଥିଲା ସୁପ୍ରିମକୋର୍ଟରେ। ପରେ ବିମୁଦ୍ରାକରଣର ବିଭିନ୍ନ ପଦକ୍ଷେପର ତର୍ଜମା କରିବା ପରେ ସରକାରଙ୍କ ଏହି ନିଷ୍ପତ୍ତିକୁ ସଠିକ୍ ବୋଲି ଦର୍ଶାଇବା ସହ ଯାଚିକାଗୁଡ଼ିକୁ ଖାରିଜ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ବୋଚ୍ଚ ନ୍ୟାୟାଳୟର 5 ଜଣିଆ ଖଣ୍ଡପୀଠ ଗତ ଡିସେମ୍ବର 7ରେ ଏହି ମାମଲାର ଶୁଣାଣି କରିବା ସହ ରାୟ ସଂରକ୍ଷିତ ରଖିଥିଲେ। ହେଲେ ଆଜି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିଷ୍ପତ୍ତି ଆସିବା ପରେ ଦୀର୍ଘ ନିଶ୍ୱାସ ମାରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।